କେନାଲ ସଫା ନ ହେବାରୁ ଚାଷୀ ଜମିକୁ ଜଳସେଚନରୁ ବଞ୍ଚିତ ହୋଇଥିବାରୁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବାଘଶାଳ ଗ୍ରାମ ପଞ୍ଚାୟତର ବାଘଶାଳ ଗ୍ରାମର ଚାଷୀମାନେ କେନାଲ ସଫା ହୋଇନଥିବାରୁ ଚାଷ ଜମିକୁ ଜଳସେଚନ ହୋଇପାରୁନଥିବା ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। କେନାଲ ସଫା ନ ହେବା ଦ୍ୱାରା ଚାଷ ଜମିକୁ ଜଳସେଚନ ହୋଇପାରୁନି, ଯାହାଦ୍ୱାରା ଧାନ ତଳି ଘୋରା ପଡ଼ିଯାଉଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଖରିଫ ଋତୁ ଧାନ ଚାଷ ସମୟ ହୋଇଥିବାରୁ ଚାଷୀ ନିଜ ଜମିରେ ଧାନ ଚାଷ କରିବା ନେଇ ସଜବାଜ ହୋଇଥିବା ବେଳେ କେନାଲରେ ପାଣି ନ ଆସିବାରୁ ଚାଷୀ ଧାନ ଚାଷ ତ୍ୱରାନ୍ୱିତ ହୋଇପାରୁନଥିବା ନେଇ ଅଭିଯୋଗ କରିଛନ୍ତି। ଏ ବିଷୟ ନେଇ ବାଘଶାଳା ପଞ୍ଚାୟତର ଜନପ୍ରତିନିଧି 10 ଦିନ ପୂର୍ବରୁ କ୍ଷୁଦ୍ର ଜଳସେଚନ ବିଭାଗକୁ ଅବଗତ କରାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଷୀର ସମସ୍ୟା ସମାଧାନ ହୋଇପାରିନଥିବା ଚାଷୀ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ଓ କ୍ଷୁଦ୍ର ଜଳସେଚନ ବିଭାଗର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉକି, ବାଘଶାଳାର ହାଇ କେନାଲ, ଲୋ କେନାଲ ଓ ତାର ସବ୍ କେନାଲ ସଫେଇ ସକାଶେ ଚାଷୀ ଜିଲ୍ଲା ପ୍ରଶାସନ ଓ କ୍ଷୁଦ୍ର ଜଳସେଚନ ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଆଶିଷ ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ଫଣ୍ଡିଂ ଏପ୍ରୁଭ୍ ପାଇଁ ପଠାଯାଇଛି। ଫଣ୍ଡିଂ ଆସିଲେ କେନାଲ ସଫା ହେବା କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତମ ନାଁ କ'ଣ?
ଚିଟି ବାବୁ।
କ'ଣ ସମସ୍ୟା ନେଇ ହଁ, କ'ଣ ସମସ୍ୟା ନେଇ ଆସୁଛ ଆଜି?
ପଞ୍ଚାୟତ। ପାଣି ସମସ୍ୟା ଆଜ୍ଞା। ପାଣି ଏବେ କ'ଣ ଆଜ୍ଞା, 4 ବର୍ଷ ହେଲା ଅଗଷ୍ଟ ମାସରେ ଆଜ୍ଞା ସବୁ କାମ କରୁଛି। ଏ ବର୍ଷ ପୁରା କାମ ପଇସା ନାହିଁ ବୋଲି କହୁଛି। କ'ଣ କରିବା ଆଜ୍ଞା? ଏବେ ତୋଲି ଯାକ ପୋଡ଼ି ଯାଉଛି, ଉପର ଯାକ ପାଣି ଉପରରେ ଡ୍ୟାମ୍ ପକାଇ ଯାଉଛି, ପାଣି ଟିକେ ହେଲେ ତାଙ୍କ ଚଢ଼ୁନି। ଆମେ କି ହଇରାଣ ପଡ଼ୁଛି ଆଜ୍ଞା। ଏବେ କାଲିକି କାଲି ଏବେ 8 ଦିନ ହେଲା କହିଲା, ଏବେ 8 ଦିନ ଭିତରେ କରିବି ବୋଲି କହିଲା, 8 ଦିନ ହେଲା କରୁନି। ଏବେ ସବୁ ଲୋକ ଆସିଥିଲେ କଲେକ୍ଟର ଅଫିସକୁ, ସବୁ ଆଇଲି, କାଲି କାଲି ହେବ, ନହେଲେ ଷ୍ଟ୍ରାଇକ୍ କରିବ, ନହେଲେ କିଛି ନଥିଲେ ମୋତେ ଟିକେ ମୁଗୁସ ପିଇକିରି ମରିବ। ସେଇଟା କାଇଁ ଆମର କାମ।
ଏ ସମସ୍ୟା ଭିତରେ ଆଗରୁ ଜଣେଇଛ କି?
ହଁ, ଜଣାଇଛି ଆଜ୍ଞା, ସପ୍ତାହ ହେଲା ଆଜ୍ଞା।
ହଁ, ତମ ନାଁ କ'ଣ?
ଏ ଜାଗା ନେଇଥିଲି।
କୋଉଠୁ ଆସିଛନ୍ତି?
ବାଉସଲା ଗାଁରେ ଆସୁଛୁ।
କ'ଣ ଅସୁବିଧା ହେଇଛି?
କ'ଣ ସମସ୍ୟା ରହିଛି?
ଆମର କିଛି ପାଣି ଟୋପାଟି ହେଲେନି, ତୋଲି ଘର ସବୁ ତୋଲି ପଡ଼ିଯାଉଛି। ଆଉ ଆପଣ ସାଙ୍ଗରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲୁ, ଆମ ପାଖରେ ପଇସା ନାହିଁ ବୋଲି ତାଙ୍କେ କହିଯାଉଛନ୍ତି।
ହଁ, କୋଉ କେନାଲ ସଫା ହଉନି?
କଲେକ୍ଟର ଅଫିସରେ ଗଲୁ, ଯାଇଥିଲୁ, ତାଙ୍କ ମଧ୍ୟ କେହି ନାହାନ୍ତି। ଆମର କ'ଣ କଷ୍ଟ ସୁଖ କହିଲୁ।
ଆସିଲା ପରେ କ'ଣ?
କାଲିକି ଟାଇମ୍ ଦେବେ ବୋଲି ଦେବେ ମାଗିଲେ। ଆଉ କାଲି ତାଙ୍କେ ନହେଲେ, କାମ ଷ୍ଟାର୍ଟ ନ କଲେ ଆମେ ପରଦିନକୁ ଷ୍ଟ୍ରାଇକ୍ ବନ୍ଦ କରୁ।
ଆଉ କାଲି କରିବ, ନହେଲେ ଟିକେ ବସ ପିଇକିରି ମରିବ।
ଆମେ ଷ୍ଟ୍ରାଇକ୍ କରୁ। 7 ମାଇଲ 7 ମାଇଲରେ ଚାରି ଖଣ୍ଡ ଗାଁ, ବାଉସଲା, ବିର୍ନାଲା, ବାବୁଜୀ ପେଣ୍ଟା, ବଡ଼ଗାଁ, ସମସ୍ତେ ଆଇବୁ, ସେଠି ବହିବୁ ଧାରଣାକୁ।
କୋଉଟା କରିବ?
ଆଗରୁ ଲେଖେଇ ଦେଇଥିଲ କି?
ହଁ।
ଆଗରୁ
ଏ ବିଷୟରେ ଆଗେ କାହାକୁ ଲେଖି ଦେଇଛ କି?
ଆଗରୁ ଦେଇଛି ଲେଟର, 10 ଦିନ ତଳେ ଦେଇଦେଉଛି।
କାମ କରୁନାହାନ୍ତି।
ଆମର ସରପଞ୍ଚ ଆଇକି, ବାଉସଲା ସରପଞ୍ଚ I ନେଇ ଦେଲେନି, ଆଉ ତାଙ୍କେ ଆକ୍ସେପ୍ଟ କରୁନାହାନ୍ତି, କିଛି ନାହାନ୍ତି, ଦେଖୁନାହାନ୍ତି।